ବାବୁ ଗୋଟେ ଦେଇଦେବୁ, ତଳେ ଅଛି ସେ। ବାଏ ମା। ପପକର୍ନ ନଥିଲୁ? ବାବୁ ଆଗ ତଳକୁ ପଳେଇଲାଣି। ସେ ସେଇଠି ଠିଆ ବସି ନା ଘରେ ବସିବନି। ବାଏ। ଖାଇଦେବୁ, ଗମେଶ ତାକୁ ଗୋଟେ ଦେଇଦେବୁ। ହଁ, ଜୟ ଜଗନ୍ନାଥ friends, welcome back to my channel Rashmi Odia blogs. और वो कौन है? वो कौन है?
कौन है, कौन है, कौन?
कौन है, कौन?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ମଣ୍ଡେ, ସୋମବାର। ଆଉ ସକାଳୁ ସକାଳୁ ମୋର ସବୁ କାମ ସରିଲାଣି। ତ ପିଲାମାନେ ପଳେଇଲେଣି ସ୍କୁଲକୁ, ଆଉ ମୋର ମଧ୍ୟ ଏବେ ପୂଜା ସବୁ କାମ ସରିଲାଣି। ପୂଜା ହେଲାଣି, ଗୋଟେ 10 ମିନିଟ୍ ହେଲାଣି ପୂଜା କାମ ସରିଲାଣି। ଏବେ ପେଟ ପୂଜା କରିବା, ଖାଇବା ଆଉ କ'ଣ ପିଇବା। ସକାଳୁ ଚା ପାଣି କିଛି ହେଇନି। ସମୟ ହେଲାଣି ଏବେ 9:40। ଏ ଦେଖନ୍ତୁ, ସମୟ ହେଲାଣି 9:40। ପିଲାମାନେ ଆଜି ବ୍ରେକଫାଷ୍ଟରେ ଖାଇଗଲେ ପାଓ, ଆଉ କାଲିର ଖୁର୍ମା ଥିଲା, ତ ଖୁର୍ମା ଗରମ କରିଦେଇଥିଲି। ପାଓ ସହିତ ଖୁର୍ମା ବ୍ରେକଫାଷ୍ଟରେ ଏମାନେ ଖାଇକିରି ଗଲେ। ଆଉ ନେଇକିରି ଗଲେ ଲେମନ୍ ରାଇସ୍ ଆଉ ଆଳୁ ଭଜା କରିଦେଇଥିଲି ଆଜି, ସରୁ ସରୁ କାଟିକିରି ଆଳୁ ପିଆଜ ଭାଜିଥିଲି, ଧରିକି ଯାଇଛନ୍ତି। ଆଉ ତ ଏବେ ସବୁ ଗରମ କଲେ ହବି ଆଉ ମୁଁ ଖାଇବୁ। ଗରମ କରିବି ଆଉ ପାଉଟାକୁ ସେକିବି, ଆଉ ତରକାରୀଟାକୁ ଏଇଟା ଓଭେନରେ ଗରମ କରିଦେବି। ଆଉ ଏତିକି ବ୍ରେକଫାଷ୍ଟ ଆମେ କରିବୁ। ଆଉ ବ୍ରେକଫାଷ୍ଟ କରିବା ଆଗରୁ ମୁଁ ଗରମା ଗରମ ଆଜି କଫି ପିଇବି। ତ ମୋତେ କଫି ପିଇବାକୁ ବହୁତ ଇଚ୍ଛା ହେଇଗଲାଣି। ଆଉ ଯେଉଁ କ୍ଲାଇମେଟ୍ ସାଙ୍ଗମାନେ, ଉଫ୍, କ'ଣ କହିବି, ବେଙ୍ଗଲୋରର ପୁରା ଚିଲ୍ ଚିଲ୍ ବାଲା କ୍ଲାଇମେଟ୍। ଆଉ କେଉଁଠି କେଉଁଠି ବର୍ଷା ହେଉଛି, ଆଉ କେଉଁଠି କେଉଁଠି ଥଣ୍ଡା ଥଣ୍ଡା ଲାଗୁଛି ପାଗ, ନିଶ୍ଚୟ କହିବେ, ଠିକ୍ ଅଛି? ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଚା କଫି ମିଳିଗଲେ ଉଫ୍, ମାଇଣ୍ଡ। ତ ବନେଇବି ଏବେ ଚା ନାଇଁ, କଫି ଆଜି ପିଇବା। ଆଜି କଫି ପିଇବା, ହବି ମଧ୍ୟ ପିଇବେ ଆଜି କଫି। ତ ମିଶିକିରି ମୋତେ କମ୍ପାନୀରେ ଚା ହବିଙ୍କୁ ପସନ୍ଦ ନାହିଁ, କଫି ପିଇ ଦିଅନ୍ତି, କିନ୍ତୁ ଚା ଏତେ ପସନ୍ଦ କରନ୍ତିନି। ବେଳେବେଳେ ଦେଲେ ପିଇ ଦିଅନ୍ତି, କିନ୍ତୁ ତାଙ୍କୁ ମାନେ ଚା କଫି ତ ବିଲକୁଲ ତାଙ୍କୁ ଇଚ୍ଛା ଏକା ନାହିଁ, କିନ୍ତୁ କଫିଟା ପିଇ ଦିଅନ୍ତି। ଠିକ୍ ଅଛି, ତ ଚାଲନ୍ତୁ, ତ ଏବେ ବନେଇଦେବା ବ୍ରେକଫାଷ୍ଟ। ଆଉ ଲଞ୍ଚରେ ଆଜି କ'ଣ କରିବି କହିଲେ, ଆଜି ଲଞ୍ଚରେ ପୁରା ଦେଶୀ ଖାନା, ପୁରା ଦେଶୀ ଖାନା କରିବି। ମାନେ ଡାଲି, ଭାତ ଆଉ ଫୁଲକୋବି ଅଛି। ଫୁଲକୋବିର ଫୁଲକୋବି ତ ଅଛି, ତାର ନାଡ଼ ହେଲେ ଅଛି, ମାନେ ଫୁଲକୋବିର ସାଇଁ ଆମେ କହୁ ତାର ନାଡ଼କୁ। ତ ଫୁଲକୋବିର ନାଡ଼ ମାନେ ସାଇଁ, ତାପରେ ଆଳୁ ଛୋଟ ଛୋଟ କଟା ହେଇଥିବ, ଆଉ ସେଥିରେ ପଡ଼ିବ ଫୁଲ ବଢ଼ି। ବିରି ଡାଲିରେ ଯେଉଁ ବଢ଼ି ହୁଏ, ଫୁଲ ବଢ଼ି, ତ ତାକୁ ପକେଇକିରି ମୁଁ ଆଜି କରିବି ଆଲ ରାଇ ରାଇ ରାଇ, ମୁଁ ଖାଇବାକୁ ସେଇଟା ବାଇ। ମୋଠୁ ଅଧିକ ହବି ବାଇ ସେଇଟା ଖାଇବା ପାଇଁ। ତ ହବି କହିଲେ, ହଏ କେବେଠୁ ସେ ରାଇ କରିନ, ହେ ସେ କୋବି ସାଇଁ ଯାହା କ'ଣ କରୁଛ, ହେ ଫିଙ୍ଗି ଦେଉଛ ନା? କହିଲେ ନାଇଁ କରି। କହିଲେ କୋବି ସାଇଁ ରାଇ କରିବ। କୋବି ସାଇଁର ରାଇ ନହେଲେ ସେ ଯେଉଁ ଶାଗର ମଧ୍ୟ ଆସେ ନା, ତ ଯେଉଁ ଶାଗର ନାଡ଼ଟା ଟିକେ ମୋଟା ଥିବ ନା, ସେ ଶାଗର ମାନେ ନାଡ଼କୁ ମାନେ ସାଇଁକୁ ରାଇ କଲେ ବହୁତ ବଢ଼ିଆ ଲାଗେ। ତ ଯେଉଁମାନେ ମାନେ ଶାଗର ନାଡ଼ ଖାଉନଥିବେ, ଏ ରାଇ କରନ୍ତୁ, ଭଲ ଲାଗେ। ମୁଁ ଆଜି ଯେମିତି କରିବି, ମୁଁ ତ କରିନି, ଆପଣଙ୍କୁ ରେସିପି କହିଦେଲି, ମୁଁ କଲେ ଦେଖେଇବି ଆପଣ ହେଲା। ତ ସେଇଟା ଡାଲି ଭାତ ରାଇ ଖାଇକି ଆଜି ହବି ଯିବ ଅଫିସକୁ। ଠିକ୍ ଅଛି। ତ ଏଇଟା କ'ଣ କାଲି ମୁଁ ଏଇଟା ତ ଗରମ କରିବି ନା, ଏଇଟା ଗରମ କରିବି, ସେକିବି, ତାପରେ ଖାଇବା। ଆଉ କାହାକୁ ସେକିବି ଯେ, ପାଓକୁ ସେକିବି। ଆଉ ହବି ତାଙ୍କର କ'ଣ ଗୋଟେ ସ୍କ୍ରୁ ଡ୍ରାଇଭରଟା ଧରିକିରି କ'ଣ ସେତେ ଗୋଟେ 20 ମିନିଟ୍ ହେଲାଣି ସେଠି ଠିଆ ହେଇଛନ୍ତି, କ'ଣ ଗୋଟେ କରୁଛନ୍ତି, କ'ଣ କରୁଛନ୍ତି ତାଙ୍କୁ ଜଣା। କରୁଛ କ'ଣ? ସେ ଗୋଟେ ସ୍କ୍ରୁ ଡ୍ରାଇଭରଟା ଧରୁଛନ୍ତି ସେଇଠି ଠିଆ ହେଇକି। ମୋ ଟ୍ରାଇପଡ଼କୁ ରେଡ଼ି କରୁଛ? ହିମ, ଏତେ ବଡ଼ ମହାନ କାମ କରୁଛ, ମୁଁ ତୁମର ବୁରାଇ କରୁଛି। ଏ ଭଗବାନ, ମୋତେ ଧର୍ମ ସହ୍ୟନି।
ତ ହବି କ'ଣ ମୋର ଟ୍ରାଇପଡ଼। ଓ ଆଚ୍ଛା, ଏଇଟା କରୁଛ କି? ଆର ମୁଣ୍ଡଟା କୁଆଡ଼େ ପଳେଇଛି।
ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଥିଲା, ହଁ।
ଏଇଟା ଭାଙ୍ଗି ଯାଇଛି ଆର କାଢି ସେଥିରେ ତା।
ମୋର ଆକ୍ଚୁଆଲି ଏ ସାନ ଟ୍ରାଇପଡ଼ଟା ନା, ମୋର ଏଇଟା ସବୁ ଏମିତି ବ୍ଲଗିଂ ପାଇଁ ବଢ଼ିଆ ବେଷ୍ଟ। ତ ଏଇଟା ଗୋଟେ ଦିନ କୁଆଡ଼େ ଯାଇଥିଲି, ବାହାରିଲାନି, ଉପୁଡ଼େ ଦେଲା ଆସି ସେ ମୋବାଇଲ ସାଙ୍ଗରେ ଇଏ ପଳେଇ ଆଇଲା ପୁରା। ତ ଏଇଟା ଆଜି ରେଡ଼ି କରୁଛନ୍ତି। ମୁଁ ସେଇଟା ଭାବୁଛି ବୋଲି ଠିଆ ହେଇକିରି କରୁଛନ୍ତି କ'ଣ? ମୋର ଦୁଇ ତିନିଟା ଅଛି ଏଥିରୁ। ଗୋଟେ ଗାଁରେ ଛାଡ଼ିକି ପଳେଇ ଆସିଛି, ଶାଶୁଘର ଗାଁରେ ଆଉ ଗୋଟେ ଛାଡ଼ିକି ପଳେଇ ଆସିଛି। ଏଇଟାର ମାନେ କେତେ ମୋତେ ଦେଲେ ମୋତେ ଏଇଟା ନିଅଣ୍ଟ ହେଲା। ତ ଆଉ ଗୋଟେ ଭାଙ୍ଗି ଯାଇଛି ଏମିତି, ତାର ମୁଣ୍ଡ ପୁରା ମୁଣ୍ଡରୁ ଗଣ୍ଡି ଅଲଗା ହେଇଯାଇଛି। ତ ଆଜି ଆର ମୁଣ୍ଡରେ ଗଣ୍ଡି ଜଏଣ୍ଟ କରାହବ। ଆକୁ ଆଜି ନୂଆ ଜୀବନ ମିଳିବ। ମିଳିବ ତ ଆଜି ଜୀବନଟାକୁ?
ଆଜି ମିଳିଯିବ।
ଆକୁ ଆଜି ଜୀବନ ଦାନ ଦିଆହବ ସାଙ୍ଗମାନେ। ତ ହବି ଏତେ ବଡ଼ ମହାନ କାମ କରୁଛନ୍ତି ଏଇଠି ବସିକିରି, ଠିଆ ହେଇକିରି, ମୁଁ ଯେ ବୁରାଇ କରୁଛି।
ବୁରାଇ।
ଶୁଣ, ଯାହା କରିବ କରିବ, ସେ ବାଳ ଯାଇକିରି ସେ ପାରା ଗିଲା ପୁରା ଠିକ୍ କରିବ, ମାନେ କଳା କରିବ ଆଉ ବାଳ କାଟିକି ଆସିବ ଆଜି।
ଓକେ।
ହେଲା।
ବାଳ ତମେ କଳା କରିବନି କି?
ମୁଁ କମେ କଳା କରିବି? ମୋର ତ ଏମିତି ବି କଳା ବାଳ।
ନାଇଁ ହେ, ମାନେ ମୋର।
ତ ହବେ ଆଜି ବାଳ କାଟିକି ଜିନିଷ ଆସିବ। ତମେ ଖାଇକି ବ୍ରେକଫାଷ୍ଟ ପଳାଅ, ହେଲା? ବ୍ରେକଫାଷ୍ଟ ଖାଅ, ମୁଁ ଗରମ କରୁଛି। ତାପରେ ଚୁଟି କାଟିଦିଅ। ସେ ଚୁଟି ଯାକ ପୁରା ବଢ଼ିକିରି ପୁରା ବେଣୀ ପକେଇଲେ ହେଲା। ଲାଇଟ୍ଟା କୋଉଠି ରଖା ହେଲା? ନାଇଁ, ଲାଇଟ୍ଟା କୋଉଠି ନା କୋଉଠି ପଳେଇ ଥାଉଛି, ଖୋଜିବା ପାଇଁ ଘଣ୍ଟା ଲାଗୁଛି। କି ଅଛି ତ? କି ଫ୍ଲେଭର ପିଇବ coffee? Hazelnut, cappuccino, frappuccino, which flavour you want?
Hazelnut.
Hazelnut?
Yes.
Your all time favourite?
Yes.
ହବିଙ୍କୁ ଯେବେ ବି ପଚାରିବେ ମାନେ କଫିରେ କ'ଣ ପିଇବେ, ତ ସିଏ କହିବେ ହେଜଲନଟ୍। ତ ଆଜି ମୁଁ ବନେଇବି ସାଙ୍ଗମାନେ ଆଇଡିସିର କଫି। ଆଇଡିସିର କଫି ତ ମୋର ଫେଭରେଟ୍, ବିଟେନ୍ ବାଲା କଫି। ଉଫ୍, ଦେଖିଲେ ଜାଣିବେ ଆପଣ। ମୁଁ ଆଉ ଥରେ ଦୁଇଟା ମଗେଇଥିଲି, ଦୁଇଟା ପଳେଇ ଆସିଛି। ତ ହେଜଲନଟ୍ ଫ୍ଲେଭର ଏକା ମୁଁ ଦୁଇଟା ମଗେଇଛି। ହବି ପିଇଲେ ମାନେ ହେଜଲନଟ୍ ତାଙ୍କୁ ପସନ୍ଦ, ଆଉ ଝିଅକୁ ମଧ୍ୟ ହେଜଲନଟ୍ ପିଏ, ନହେଲେ ଓରିଓ ଫ୍ଲେଭର ଆସେ ଆର ଓରିଓର ଫ୍ରାପୁଚିନୋ, ସେ ଫ୍ଲେଭରଟା ମଧ୍ୟ ପିଏ, ତାକୁ ପସନ୍ଦ। ଆଉ ପିଲାମାନଙ୍କୁ ତ ହେଜଲନଟ୍ଟା ପସନ୍ଦ ଆସେ, କାରଣ ଆର ଏରୋମାଟା ହିଁ ବହୁତ ବଢ଼ିଆ। ଆଉ ତ ଦୁଇଟା ମଗେଇଛି। ତ ଇଏ ହେଉଛି ସାଙ୍ଗମାନେ ଆଇଡିସିର ହେଜଲନଟ୍ କଫି, ଆଉ ଇଏ ହେଉଛି ବିଟେନ୍ ବାଲା କଫି। ଆକୁ ବିଟ୍ କରିବା ଦରକାର ନାହିଁ, ଅଲରେଡ଼ି କ୍ରିମି ଟେକ୍ସଚର୍ ଇଏ ଥାଏ, ଆଉ ଏଥିରେ ସୁଗର ବି ଆଡ଼୍ ଥାଏ। କେବଳ ଗୋଟେ ସ୍ପୁନ୍ ଏଥିରୁ ଆମେ କଫି ନେବା। ଇଏ ଦେଖ, ସିଲ୍ ପ୍ୟାକ୍ ହେଇଛି। ଆଉ ପ୍ୟାକିଂ ତାର ଉଫ୍, ମାନେ ପୁରା ରୟାଲ ପ୍ୟାକ୍, ବହୁତ ବଢ଼ିଆ ପ୍ୟାକ୍ କରିକି ଦିଅନ୍ତି। ଇଏ ଦେଖନ୍ତୁ, ମସ୍ତ ପ୍ୟାକେଜିଂ। ହେଜଲନଟ୍ ଫ୍ଲେଭରଟା ନା ଚାଟିବାକୁ ବଢ଼ିଆ ଲାଗେ, ଆଉ କେପଚୁନା ଯଦି ଚାଟିଦେଲେ ପିତା ପିତା ଲାଗେ, କିନ୍ତୁ ଏଇଟା ଟିକେ ମିଠା ମିଠା ଲାଗେ, ଭଲ ଲାଗେ। ତ ମୁଁ ଟିକେ ଚାଟିଦେଲି, ହାତ ମୁଁ ଧୋଇଦେଲି ଆଉ ହେଲା। ତ ଇଏ ରହିଲା ଆଇଡିସିର ହେଜଲନଟ୍ ଫ୍ଲେଭର କଫି। ତ ଏଥିରେ ବହୁତ ଭେରାଇଟି ମିଳେ। ଆପଣଙ୍କୁ ଯଦି ପସନ୍ଦ, ତାହେଲେ ଆପଣ ଏ କଫିଟାକୁ ଅନଲାଇନ୍ ମଗେଇ ପାରିବେ। ଇଏ ହେଉଛି ଆମର ଓଡ଼ିଶାର ବ୍ରାଣ୍ଡ, ଠିକ୍ ଅଛି? ଏ ଆଇଡିସି କଫିଟା ଆମର ଓଡ଼ିଶାର ବ୍ରାଣ୍ଡ। ତ ଯେମିତି ଦେଖିଲେ, ଇଏ ପୁରା ବିଟନ୍ ହେଇକିରି ଅଛି, ଆଉ ଆକୁ ବିଟ୍ କରିବା ଦରକାର ନାହିଁ। ଡେଣା ହୁଗୁଳେଇକିରି ଚିନି ଆଉ କ'ଣ ଯେ କଫି ପାଉଡ଼ର ନେଇକିରି ହୁଗୁଳେଇ ହୁଗୁଳେଇକିରି ଏ ଷ୍ଟ୍ରକ୍ଚର ଆଣିବା ଦରକାର ନାହିଁ। ତ ଏ କମ୍ପାନୀ ନା କଫିକୁ ଏମିତି ବିଟ୍ କରି କରି ଡେଣା ହୁଗୁଳେଇ ହୁଗୁଳେଇକି ତାଙ୍କେ ଦେଇ ଦେଇଛନ୍ତି। ଆମକୁ ଆଉ ଡେଣା ହୁଗୁଳିଆ ଦରକାର ନାହିଁ। ପୁରା ମାନେ ଟାଇମ୍ କମ୍ରେ କ'ଣ ଯେ ସିସିଡି ପରିକା କଫି ପିଇପାରିବା, ପୁରା ଫେଣଫେଣିଆ କଫି। ମାନେ ଏ କଫିଟା ଅଲଗା ଲେଭେଲର, ଆପଣମାନେ ପିଇଲେ ଏକା ଜାଣିବେ। ଯାହାକୁ ଯାହାକୁ ଆର ଲିଙ୍କ୍ ଦରକାର, ମୁଁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଦେଖିବେ, ଆଉ କମେଣ୍ଟରେ ମଧ୍ୟ ପିନ୍ କରିଦେବି। କାରଣ କେତେ ଜଣ ସାଙ୍ଗ ନା ଡିସ୍କ୍ରିପ୍ସନ୍ ବକ୍ସ ମାନେ ଦେଇଥାଉଛି, ହେଲେ ମୋତେ ଜାଣିପାରୁନାହାନ୍ତି, ପଚାରୁଛନ୍ତି ଯେ ଲିଙ୍କ୍ ଦିଅ ଦିଦି ବୋଲି। ତ ସେଥିପାଇଁ ମୁଁ କମେଣ୍ଟରେ ପିନ୍ କରିଦେଇ। ତ କମେଣ୍ଟରେ ପିନ୍ କରିଦେଲେ ଆପଣଙ୍କୁ ଜାଣିପାରିବେ। ତ ଆର ୱେବସାଇଟ୍କୁ ଯିବେ, ଯେଉଁ ଫ୍ଲେଭର ଆପଣଙ୍କୁ ପସନ୍ଦ ସେ ଫ୍ଲେଭର ଆପଣ ମଗାନ୍ତୁ, ପିଅନ୍ତୁ। ତ ଆଙ୍କ ୱେବସାଇଟ୍କୁ ଯାଆନ୍ତୁ, ଆଇଡିସିର ୱେବସାଇଟ୍କୁ, ମୁଁ ମୋର ଲିଙ୍କ୍ ଦେଇଦେଇଥିବି, ଲିଙ୍କ୍କୁ ଯିବେ। ଲିଙ୍କ୍କୁ ଗଲେ ଡାଇରେକ୍ଟ ତାଙ୍କର ୱେବସାଇଟ୍କୁ ପଳେଇବେ। ପଳେଇଲା ପରେ ଆପଣଙ୍କୁ ଯେଉଁ ଫ୍ଲେଭରର କଫି ପସନ୍ଦ ସେ ଫ୍ଲେଭରର କଫି ମଗେଇବେ, ଆଉ ଅଲ୍ ଓଭର ଇଣ୍ଡିଆରେ ଆପଣଙ୍କୁ କଫି ସେମାନେ ପଠେଇଦେବେ। ସେମାନଙ୍କର କୋରିୟର ଫେସିଲିଟି ଅଛି। ଆପଣ ଯୋଉଠି ବି ଥାଆନ୍ତୁ ଇଣ୍ଡିଆର, ଖାଲି ଆଙ୍କ ୱେବସାଇଟ୍ରେ ବୁକ୍ କରନ୍ତୁ, ଆପଣଙ୍କୁ କଫି ମିଳିଯିବ ଇଣ୍ଡିଆର ଯେଉଁ ଷ୍ଟେଟ୍ରେ ରହିଲେ ମଧ୍ୟ। ତ ଚାଲନ୍ତୁ ସାଙ୍ଗମାନେ, ଏ ଥଣ୍ଡା ଥଣ୍ଡା ପାଗରେ ବନେଇକିରି ପିଇବା ଆଇଡିସିର ହେଜଲନଟ୍ ଫ୍ଲେଭରର ଗରମା ଗରମ କଫି। ହବିଜି, ଆଇଏ ହବିଜି, ଆଗ କଫି ପିଇବ ନା ଆଗ ବ୍ରେକଫାଷ୍ଟ କରିବ ହବିଜି?
ଆଗ କଣ ପିଇବା?
କଫି ପିଇଦବା, ପିଇଦବା ଆଉ ହେଲା।
ଆଗ କଫି ପିଇବା।
ତ ତାହେଲେ ସାତ ସାତ ତ ଏଇଟା ମଧ୍ୟ ଗରମ ମଧ୍ୟ ହେଇଯିବ ସାଙ୍ଗ ସାଙ୍ଗରେ। ତ ଗୁଡୁ, ଆଗ କଫି ପିଇବ ନା ଆଗ ବ୍ରେକଫାଷ୍ଟ କରିବ?
ଆଗ କଫି।
ଆଗ କଫି ପିଇବ? ଓକେ।
ଏ ପାଗରେ ନା ଏବେ ରୋଷେଇ କରିଥିବେ, ଫଟାଫଟ ଗୋଟେ 5 ମିନିଟ୍ 10 ମିନିଟ୍ ପୁରା ଥଣ୍ଡା। ତ ସାଙ୍ଗେ ସାଙ୍ଗରେ ବ୍ରେକଫାଷ୍ଟ ମଧ୍ୟ ନେଇଯିବି। ଲେମନ୍ ରାଇସ୍ ଗରମ କରିଦେବି, ପାଉଡ଼ା ବି ସେକିଦେବି। ତ ଗୋଟେ ସ୍ପୁନ୍ ଏଥିରେ ପକାଇବା, ଗୋଟେ ସ୍ପୁନ୍କୁ ଗୋଟେ କପ୍, ମାନେ ଗୋଟେ କପ୍କୁ ଗୋଟେ ସ୍ପୁନ୍ କଫି। ଏଥିରେ ସୁଗର ଏଡ଼୍ ଥାଏ, ଆଉ କିଛି ବି ପକାଇବିନି ସାଙ୍ଗମାନେ, ସବୁ କିଛି ଏଥିରେ ଏଡ଼୍ ଥାଏ। ଏବେ ପକାଇବା ଗରମା ଗରମ କ୍ଷୀର। ବାସ୍, ଘାଣ୍ଟି ଦେବା, ତାପରେ ରେଡ଼ି ହେଇଗଲା ଆଉ ଫେଣଫେଣିଆ ଗରମା ଗରମ କଫି। ଆଉ ତ ସାଙ୍ଗମାନେ, ଯେଉଁ ଯେଉଁ ସାଙ୍ଗମାନଙ୍କୁ ଦରକାର ଏ ଆଇଡିସିର କଫିଟା, ମୁଁ ଲିଙ୍କ୍ ଦେଇଦେବି ମୋର ଡିସ୍କ୍ରିପ୍ସନ୍ ବକ୍ସରେ। ଯେମିତି କହିଥିଲି, ଆପଣମାନେ ନିଶ୍ଚୟ ଚେକ୍ କରନ୍ତୁ ଆଉ ମଗାନ୍ତୁ ଆଇଡିସିର ବିଟେନ୍ ବାଲା କଫି। ଠିକ୍ ଅଛି, ଯେଉଁ ଫ୍ଲେଭର୍ ପସନ୍ଦ ସେ ଫ୍ଲେଭର୍ ମଗାନ୍ତୁ। ତାହେଲେ ଚାଲନ୍ତୁ, ଏବେ ଆମେ ସକାଳର କଫି ଏନ୍ଜୟ କରିବା, ତା ସହିତ ବ୍ରେକଫାଷ୍ଟ ବି ରେଡ଼ି। ଆସ ଗୁଡୁ, ରେଡ଼ି ବ୍ରେକଫାଷ୍ଟ। गर्मा गर्म कॉफी, कॉफी ले लो कॉफी। साहब जी, कॉफी रेडी है साहब जी, आ जाइए। गर्मा गर्म कॉफी रेडी।
साहब जी।
ये ରହିଲା ତରକାରୀ ଖୁର୍ମା।
Coffee coffee.
Coffee. Cheers. Good morning.
Good morning ସାଙ୍ଗମାନେ।
ଆହ, ମସ୍ତ ଫ୍ଲେଭର।
ମସ୍ତ ହେଇଛି, ମସ୍ତ ତ ସେମାନେ ବନେଇକି ଦେଇ ଦେଇଛନ୍ତି ଆଉ।
Ready.
ପକ ମାନେ ଗରମ କ୍ଷୀର କର, ତାହେଲେ ମିକ୍ସ କରିଦିଅ, ବଢ଼ିଆ କ୍ୱାଲିଟି ଅଛି।
ବଢ଼ିଆ କ୍ୱାଲିଟି ଅଛି, ପୁରା ଡେଣା ହୁଗୁଳେଇଛନ୍ତି ସେମାନେ, ବହୁତ ବଢ଼ିଆ। ତାଙ୍କର ତ ମେସିନରେ ହୁଗୁଳେଇବି।
କହିଲି କହିଲେ ତମେ କହିଦେଲ।
ଆମେ କାହିଁ ଡେଣା ହୁଗୁଳେଇବା ଖାଲିଟାରେ ଘରେ ବସିକିରି, ନାଇଁ? ତାଙ୍କେ ହୁଗୁଳେଇ ହୁଗୁଳେଇ ଦଉଛନ୍ତି ସେଟା ତାଙ୍କର ମେସିନରେ ପୁରା ମାନେ ବିଟ୍ କରି ଦେଇ ଦିଅନ୍ତି ନା, ଭଲ ଲାଗେ। ଏଇ ଆଇଡିସି କଫି ମାନେ ମୁଁ ପିଇବାଠୁ ଅନ୍ୟ କୌଣସି କଫି ଆମ ଘରୁ ଆସୁନି। ଆପଣମାନେ ଦେଖୁଥିବେ, ପିଇବା ଇଚ୍ଛା ହେଲା ଆଇଡିସି କଫି। ଆଉ ହବି ତ ମାନେ ଏବେ ନା ଯେବେ କହିବ କି କ'ଣ ଟିକେ ଦବ କି ପିଇବା ପାଇଁ, ବୋଲେ କଫି କରିଦେ। ମୁଁ କହିଲି, ନାଇଁ, ତମେ କହିଲେ ଚା କର, କଫି ତ ମୋତେ ହେଲେ ଅଳସେଇ ମାନଙ୍କ ପାଇଁ ମଗେଇଛି, ମୁଁ କଫି ମୁଁ ନିଜେ ହେଲେ ବନେଇ ପାରିବି। ତ ହବିଙ୍କୁ ଚା ଏକା କରଉଛି, କାରଣ ଚାରେ ଅଦା ଫଦା କୁଟିବା ପରେ ଟିକେ ଅଳେଇଚ ପକେଇବା। ଆଉ ହବିଙ୍କର ଚାଟା ମୋତେ ମସ୍ତ ବନାନ୍ତି। ବ୍ରେକଫାଷ୍ଟ କରିବା, ତାପରେ ଆଉ ଟିକେ ପରେ ରୋଷେଇ କରି। ମୋତେ ଏଡ଼ିଟିଂ ଅଛି, ହବି ଯିବେ ଏବେ ହେୟାର କଟ୍ କରି ଆସିବେ। ଭଲ ଅଛି, ଭଲ ଅଛି।
ଲାଇଟ୍ ହେଇଛି।
ଲାଇଟ୍ ହେଇଛି, ବଢ଼ିଆ ହେଇଛି, ଝଣଝଣିଆ ହେଇଛି। ଆଳୁ ଭଜା ଅଳ୍ପ କରୁଛି ତ ତାଙ୍କୁ ଆଉ
ଆଳୁ ଭଜା କରିଥିଲୁ।
ଇଏ ମତେ ଗାଳି କରୁଛି ନା କି ମନେ ପକଉଛି?
ମୁଁ ଆଳୁ ଭଜା କରିଦେଲ, ମତେ ଦେଲନି ବୋଲି।
ଅଳ୍ପ ଏକା କରିଥିଲି କହୁଛି ପରା, ଅଳ୍ପ ଏକା 2ଟା ଆଳୁ, ଗୋଟେ ପିଆଜ ଧାଇଁ ଧାଇଁ କାଟିକି ତାଙ୍କର ପାଇଁ ଭାଜି ଦେଇଦେଲି। ସାଙ୍ଗମାନେ, କିଏ ଗାଳି କରୁଛ ନା ମନେ ପକଉଛ କହିଲ? ଓହୋ।
ଆଜି ମଣ୍ଡେ ପରା।
ମଣ୍ଡେ ଆଜି।
ଓ, ସଣ୍ଡେ ବିଲେଇ ନାନୀ ଏଥର ଆଇଁଷ ଖାଇଲାନି ନା, ସେଥିପାଇଁ ବୁଝିଲ ତ ମନେ ପକଉଛ।
ଗାଳି କରୁଥିବେ ଭିଡ଼ିଓ ଦେଖିକିରି।
ଯେ ଆମେ ସଣ୍ଡେରେ ଆମେ ଜଗିଲୁ।
ନାକରେ ପଶିଗଲା ସାଙ୍ଗମାନେ। ବୋଲ, ପ୍ରାଣ ମାରି ପଡ଼ିଲା। ମତେ ଲାଗୁଛି ଆଇଡିସି କଫି ଟିକେ ଦୃଷ୍ଟି ପକେଇଦେଲା। ମସ୍ତ ହେଇଛି। ନାକ ଆଡ଼େ ପଶିକି ତଣ୍ଟି ଆଡ଼େ ବାହାରିକିରି ଆଖି ଆଡ଼େ ବାହାରି ପଡ଼ିଲା। ଦିଅ ହବିଙ୍କର କରୁଣ କାହାଣୀ, ମାନେ କରୁଣ ଡାକ ଗୋଟେ ତ ମୋତେ ଦେଲନି, ଭାଜିଥିଲ ସେଇଟାରେ ମୋତେ ହସିଲି ନା କାନ୍ଦି ଯାଇପାରିଲିନି। ଜଲ୍ଦି ଜଲ୍ଦି ଆଳୁ ପିଲାଙ୍କ ପାଇଁ ଅଳ୍ପ ଭାଜି ଦେଇଥିଲି, ତମେ ଭାଜି ନହେଲେ ରାତିକି କ'ଣ ଅଛି।
ତମ ରେଡି ହେଲା, ନିଅ।
ଏବେ କ'ଣ କରିବି ତମେ କହୁଛ?
ଟ୍ରାଇପଡ୍ ରେଡି।
ରେଡ଼ି ହେଇଗଲା?
ହୁଁ।
ଆରେ ବାह, best, thank you so much.
ହୁଁ।
Thank you so much. ଧର ଆର ଆଜି ମୁଣ୍ଡରେ ଗଣ୍ଡି ଲାଗିଗଲା ସାଙ୍ଗମାନେ। ତା ସେ ସାଇଁ କରି ତ ଲଞ୍ଚରେ?
ହୁଁ।
ହଁ?
ହୁଁ।
ଡାଲି ଭାତ।
ହୁଁ।
ଓକେ।
କାହିଁକିନା ଫ୍ରେଶ୍ ଥିଲା, ସେ କଲର୍ ଅଛି ନାଇଁ?
ହେଇଗଲାଣି 2-3 ଦିନ। ଭଲ ଲାଗେ କଳା ସାଇଟା।
Fresh କୋବିଟା।
ହଁ, ମାନେ କଳିଆ ସାଇଟା ଭଲ ଲାଗିବ। ଆଜି ରେସିପିଟା ସେୟାର କରି ସାଙ୍ଗମାନେ। ମୋର ତ ଏବେ କାମ ଅଛି। ମୁଁ କହିଲି ତମେ ଆଜି ଯାଇକି ଜଲ୍ଦି ଚୁଟି କାଟି ଆସ, ନହେଲେ ମୁଁ ଆଜି ନଣ୍ଡା କରିଦେବି ତମକୁ।
ଓକେ।
ବାଳ କଳା କରି ଆସ।
ତମ ହାତ ନଣ୍ଡା ହବ, ମୁଁ ରେଡି।
ଆଉ କାହା ହାତ ନଣ୍ଡା ହବା ଅପେକ୍ଷା ନାହିଁ। ପ୍ରାଣ କାଢିଦେଲା, ନାକରେ ପଡ଼ିଲା।
ତମ କେଡ଼ି ପାଟିଟା?
ପାଟି କାଢିଲେ କ'ଣ, ନାକକୁ ତ ପଳେଇଲା ନା। ନାକ ପାଟି, ନାକ ପାଟି ଆଡ଼େ ଯାଇକି ନାକ ଆଡ଼େ ବାହାରିକି ଆଖି ଆଡ଼େ ବାହାରିଲା। ଆଉ ବୁଝିଲ, କାନ ଆଖି ସବୁ ଆଜି ଖୋଲିବ, ପାଞ୍ଚ ଇନ୍ଦ୍ରିୟ ଯାକ ମୋର ଆଜି ଖୋଲିଗଲା ପୁରା।
ସେଟା ବଢ଼ିଆ ଲାଗୁଛି। ପରଫେକ୍ଟ।
ବଢ଼ିଆ ଅଛି।
କେମିତି କରିଛ?
ହାତରେ।
ନା, ମାନେ ଅଏଲ୍ ବି ବେଶୀ ନାହିଁ।
ଅଏଲ୍ ଦଉନି।
ଲୋ ଅଏଲ୍।
ପିଲା ନେଉଛନ୍ତି ନା ଲଞ୍ଚରେ, ବେଶୀ ଅଏଲ୍ ଦଉନି। ଲେମନ୍ ରାଇସ୍ ପାଇଁ ଅଏଲ୍ ବେଶୀ ଦରକାର ନାହିଁ। ବହୁତ ବଢ଼ିଆ ହେଇଯାଉଛି ଲେମନ୍ ରାଇସ୍ଟା। ଲେମନ୍ ରାଇସ୍ଟା ଭଲ ହୁଏ, ଯେବେ ବି ବନାଏ ପ୍ରାୟ ଭଲ ହୁଏ।
ରାଇସ୍ ଟିକେ ଟାଣ ଟାଣ ଥିଲେ ଭଲ ହୁଏ, ନାଇଁ?
ଟାଣ ଟାଣ ନାହିଁ, ଟିକେ ରାତିର ରାଇସ୍ ଥିବ, ନହେଲେ ଦିନର ରାଇସ୍ ଥିବ, ମାନେ ଲେଫ୍ଟ ଓଭର ରାଇସ୍ରେ କଲେ ଭଲ ଲାଗେ। କୁକୁର ରାଇସ୍ ସାଙ୍ଗେ ସାଙ୍ଗେ କରି କଲେ
ନାଇଁ ଯିବ।
କାଦ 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 କାଦ। ହଁ ସାଙ୍ଗମାନେ, ଆଉ ଗୋଟେ କଥା, ଆପଣମାନେ ଡେଲି ମୋତେ କମେଣ୍ଟରେ ପଚାରୁଛନ୍ତି କି ତ୍ରିଷାର ରିଜଲ୍ଟ କ'ଣ ହେଲା। ତ ସାଙ୍ଗମାନେ, ତ୍ରିଷା CBSE board exam ଦେଇଛି। ଆହୁରି CBSEର ଆଜି, ମାନେ ମୁଁ ଯେବେ ଏବେ ସୁଟିଂ କରୁଛି, ଆଜି ହେଉଛି କେତେ ତାରିଖ? ଆଜି ମଣ୍ଡେ, 17 ତାରିଖ ନା 18?
ଆଜି 18।
ହଁ, ଆଜି 18 ତାରିଖ ମଣ୍ଡେ। ଏବେ ଯାଇ CBSEର ରିଜଲ୍ଟ ଆସିନି। ଏ ବ୍ଲଗ୍ଟା ଟ୍ୟୁଜଡେରେ ନହେଲେ ୱେଡନେସଡେ ଯିବ, ତ ସେ ଭିତରେ ଆସିଥିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ଏବେ ଯାଇ ଆସିନି। ଆମେ ଡେଲି ଦିନକୁ କେତେ ଥର ମାନେ ଚେକ୍ କରୁଛୁ ଆପଣମାନଙ୍କୁ କହିପାରିବୁନି। ଯେଉଁମାନଙ୍କର ମାନେ ପିଲାମାନେ ଦେଇଥିବେ CBSE board, ସେ ବାପା ମା ଜାଣିଥିବେ ଯେ ଆମକୁ ମଧ୍ୟ ନା ଏକ୍ସାଇଟମେଣ୍ଟ ହେଉଛି ଯେ କେବେ ଆସିବ, କେବେ ଆସିବ, କେବେ ଆସିବ।
ଆଉ ସଣ୍ଡେ ମାନେ କାଲି ICSE ରେ ବାହାରି ପଡ଼ିଲାଣି।
କାଲି ICSE ରେ ବାହାରିଥିଲା।
ଆଉ ଷ୍ଟେଟ୍ ବୋର୍ଡରୁ ତ କେବେଠୁ ବାହାରି ସାରିଲାଣି।
ହଁ, ଷ୍ଟେଟ୍ ବୋର୍ଡ କେବେଠୁ ବାହାରି ସାରିଲାଣି, କିନ୍ତୁ CBSE
CBSE ରେ ଆସିନି। ଅଲ୍ ଓଭର ଇଣ୍ଡିଆରେ CBSE ପିଲାଙ୍କ ଏଇଟା ଗୋଟେ ଇସ୍ୟୁ।
ଇସ୍ୟୁ ଆସିଯିବ, ହୋପଫୁଲି ଏ ସପ୍ତାହରେ ହିଁ ଆସିଯିବ।
ନିଶ୍ଚୟ ଆସିଯିବ, କାହିଁକିନା CBSE ବୋର୍ଡରେ ଗୋଟେ ସର୍କୁଲାର ଛାଡ଼ିଛନ୍ତି ଯେ ସିକ୍ୟୁରିଟି ପିନ୍ ଗୋଟେ ସ୍କୁଲ ତରଫରୁ ଦିଆଯିବ। ସ୍କୁଲ ମାନେ CBSE ବୋର୍ଡରୁ ସେଇଟା ଡାଉନଲୋଡ୍ କରିପାରିବେ ଆଉ ଷ୍ଟୁଡେଣ୍ଟ ମାନଙ୍କୁ କନଫିଡେନ୍ସିଆଲି ସେଇଟା କହିବେ ଆଉ ରିଜଲ୍ଟ ଆନାଉନ୍ସ ହେଲେ ଡିଜି ଲକରରେ ଆମେ ଦେଖିପାରିବା। ସେଥିପାଇଁ ସେ ସାର୍କୁଲାରଟା କାଲି ପଳେଇ ଆସିଲାଣି, ପରଦିନ। ଆଉ ସେଥିରେ ଲେଖା ଅଛି CBSE result any time soon publish ହେଇଯିବ।
ଆମେ ବି ଆଜି ବି ଆସିପାରେ, କାଲି ବି ଆସିପାରେ। ତ ଏବେ ମୁଁ ସୁଟ୍ କରୁଛି ସକାଳ, ଏବେ ହେଇଛି 10ଟା, ଏବେ ଯାଏଁ ଆସିନି। ଏ ବ୍ଲଗ୍ଟା ଗଲା ଭିତରେ ଯଦି ପଳେଇ ଆସିଥିବ, ମାନେ ନେକ୍ସଟ ବ୍ଲଗ୍ରେ ଏକା ମୁଁ ତ୍ରିଷାର ରିଜଲ୍ଟଟା କହିବି। ଆଉ ଆସିଲା ମାତ୍ରେ ମୁଁ ନିଶ୍ଚୟ କହିବି। ହଁ, କମ୍ୟୁନିଟିରେ ନାଇଁ, ମୁଁ ନିଜେ କହିବି, ଆପଣଙ୍କୁ ଭଲ ଲାଗିବ ତ ସିଓର କହିବି, କାରଣ ଆପଣ ବାବୁକୁ ଝିଅକୁ ଏତେ ଭଲ ପାଉଛନ୍ତି। ମୁଁ ସିଓର କହିବି ସାଙ୍ଗମାନେ, ଏଥିରେ ମୁଁ ବିଲକୁଲ ବି ହେଳା କରିବିନି, ମୁଁ କହିବି ନିଶ୍ଚୟ। କିନ୍ତୁ ଆପଣମାନଙ୍କୁ ମୁଁ କହୁଛି ଯେ ଏବେ ଯାଏଁ ଆସିନି ରିଜଲ୍ଟ। ମୁଁ ବାରମ୍ବାର କେତେ ରିପ୍ଲାଏ ଦେବି, ମୁଁ କେତେ ଥର କହୁଛି ମଧ୍ୟ, ଜାଣିନା ନା କୋଉ ରିଜଲ୍ଟ ପଳେଇ ଆସି ସେମାନେ ମଧ୍ୟ ଖୁସି ଲାଗୁଛି।
ଦିନକୁ ବହୁତ ଥର ଚେକ୍ କରାହଉଛି, ତମେ ଚେକ୍ କରୁଛ, ମୁଁ କରୁଛି।
ହଁ, ମୁଁ ନିଜେ ଝିଅ ମଧ୍ୟ କେତେଥର କରୁଛି। ତ ଆସିନି ସାଙ୍ଗମାନେ, ଠିକ୍ ଅଛି, ଗୋଟେ ଦରକାର ନାହିଁ। ତ ଆସିଲେ ମୁଁ ସିଓର କହିବି।
ଏଇଟା ଗୋଟେ ବଡ଼ anxiety।
ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ। ହଁ, ସେ ଆଉ କ'ଣ, ମା ବାପା ହିସାବରେ ଆମକୁ ମଧ୍ୟ ମାନେ ଇଚ୍ଛା ହେଲାଣି ଯେ ଜାଣିବା ପାଇଁ ରିଜଲ୍ଟଟା।
ବଡ଼ ଆନଜାଇଟି।
ତ ଆମେ ମଧ୍ୟ ଭାରି ଅଛୁ ସାଙ୍ଗମାନେ। ଆପଣମାନେ ଯେତିକି ଇଚ୍ଛୁକ ଅଛନ୍ତି ତ୍ରିଷାର ରିଜଲ୍ଟ ଜାଣିବା ପାଇଁ ଝିଅର, ଆମେ ବି ସେତିକ ମାନେ କହିବା ପାଇଁ ଆପଣମାନେ ମଧ୍ୟ ଖୁସି ହବୁ ସେ ରିଜଲ୍ଟ କହିବା ପାଇଁ। କିନ୍ତୁ ଆସିନି ରିଜଲ୍ଟ, ଆସିଲେ ନିଶ୍ଚୟ କହିବି, ଠିକ୍ ଅଛି।
କଣ ଆଜି ପୁରା ବ୍ଲାକ୍, ଓମେନ୍ ଇନ୍ ବ୍ଲାକ୍।
ଇଚ୍ଛା ହେଲା ପିନ୍ଧିବା ପାଇଁ।
ବଢିଆ ଦିଶୁଛି।
ଭୋଜିରେ ମଟନ୍ କେବେ ଖାଇନି। ଭୋଜିରେ ମଟନ୍ ଛଡ଼ା ଘରେ ମଟନ୍ ବନେଇକି ଖାଇନି। କାଲି ନହେଲେ ପହରଦିନ ମଟନ୍ ଏକା ବନେଇବି। ବ୍ରହ୍ମପୁରିଆ ଖାଇଥିଲି ଲାଷ୍ଟ, ବୁଝିଲ? ସାବିତ୍ରୀ ପୂର୍ବ ଦିନ। ମାସେ ଉପରେ, 2 ମାସ ପାଖାପାଖି ହେଲାଣି ବୋପା ମା।
ସତରେ କରାହେଇନି ନା?
ନାଇଁ, ସତ ବେଳେ କଣ ମିଛରେ କ'ଣ କରାହଉଛି?
ବେଙ୍ଗଲୋର ଆଡ୍ କରାହେଇନି?
ମଟନ ଆଣା ହେଇନି।
କ'ଣ ମାନେ ଆଶ୍ଚର୍ଯ୍ୟ।
ହଁ ପରା, ରେକର୍ଡରେ ନାଁ ରହିବ ଆଶ୍ଚର୍ଯ୍ୟ ତମ। ତ ଲଞ୍ଚରେ ବନେଇବି ଯେମିତି କହିଥିଲି କୋବି ନାଡ଼ର ମାନେ ସାଇଁର ରାଇ। ତ ଇଏ ରହିଲା ଫୁଲକୋବିର ନାଡ଼। ତ ଏ ଫୁଲକୋବିର ନାଡ଼କୁ ଭଲସେ ମୁଁ ଏମିତି ଛୋଟ ଛୋଟ କରି କାଟିଦେବି, ଯେଉଁ ପତ୍ର ପତ୍ର ଯାହା ସବୁ କାଟିଦେବି, କେବଳ ତାର ନାଡ଼କୁ ଛୋଟ ଛୋଟ କାଟିବି। ଆଉ 3ଟା ଆଳୁ ପକେଇବି। ଆଳୁ ବାଇଗଣ ଥିଲେ ବି ପକେଇଲେ ହେବ, ନହେଲେ କେବଳ କୋବି ନାଡ଼ ଆଉ ଆଳୁରେ ମଧ୍ୟ କଲେ ହେବ। ଫୁଲ ବଡ଼ି ଟିକେ ପକେଇବି। ଆଉ ଏପଟେ ମୁଁ ଡାଲି କରିସାରିଲିଣି, ତ ଡାଲିଟାକୁ ଘାଣ୍ଟିକିରି ଫୁଟେଇ ଦେବି। ଡାଲି ଆଜି ଟମାଟୋ ପକେଇନି, କେବଳ ପ୍ଲେନ୍ ଡାଲିରେ ପିଆଜ କଞ୍ଚାମରିଚ ଫୁଟେଇବି। ତା ସହିତ ଟିକେ ସୋରିଷ ଜିରା ଫୁଟେଇଦେଲି, ତାପରେ ପିଆଜ କଞ୍ଚାମରିଚ ଫୁଟେଇକିରି କରିବି। ତ କେବେ କେମିତି ଡାଲିରେ ଟମାଟୋ ପକାଏ, କେବେ କେମିତି ପକାଏନି। ତ ପ୍ରାୟ ଆମର ଡାଲିରେ ନା ନ ଟମାଟୋ ପଡ଼ି ଏକା ହୁଏ, ଆଉ ଏମିତି ପିଆଜ ଆଉ କଞ୍ଚା ଲଙ୍କା ଫୁଟାଯାଏ, ତ ଭଲ ଲାଗେ। ତ କେମିତି କିଏ କିଏ ଏମିତି ଡାଲି କରୁଛନ୍ତି କହିବେ ବିନା ଟମାଟୋ ପକେଇକିରି। ମୋତେ ବି ବିନା ଟମାଟୋରେ ଡାଲିଟା ହିଁ ପସନ୍ଦ ଲାଗେ, ପୁରା ମାନେ କ'ଣ ଯେ ଭଲ ବାସ୍ନା ହୁଏ। ଟମାଟୋ ପକେଇଲେ ମୁଁ ରସୁଣ ଆଉ ସେଥିରେ କରିପତ୍ତା ଏମିତି ଫୁଟେଇକି ବି କରେ, କେବେ କୋଉ ଡାଲି କରେ। ଆଉ ତ ଆଜି ଏ ଡାଲିଟା ହେଇଛି। ତ ଏ ଦେଖନ୍ତୁ, କାଟି ଦେଇଛି ମୁଁ ଫୁଲକୋବିର ନାଡ଼ ଆଉ ଆଳୁକୁ ଛୋଟ ଛୋଟ କରି କାଟି ଦେଇଛି। ଆଉ ଇଏ ରହିଲା ଫୁଲ ବଡ଼ି, ବିରି ଡାଲିରେ ଛୋଟ ଛୋଟ ଫୁଲ ବଡ଼ି ଯେଉଁ ହୁଏ ସେଇଟା ପକେଇକି ଆଜି ମୁଁ ରାଇ କରି। ତ କୁକରରେ ତେଲ ନେଇଗଲି, ସୋରିଷ ତେଲ। ତାପରେ ଟିକେ ଫୁଟେଇ ଦେବି ମୁଁ ସୋରିଷ। ସୋରିଷ ଫୁଟିଗଲା ପରେ ପକେଇବି ଫୁଲ ବଡ଼ି। ଆଉ ଫୁଲ ବଡ଼ିକୁ ଭଲସେ ଭାଜିଦେବା। ଭାଜିକିରି ଏକ୍ସଟ୍ରା କାଢ଼ିକି ଆପଣ ଲାଷ୍ଟ ବି ପକେଇ ପାରିବେ, ମୁଁ ଏଥିରେ ହିଁ ପକେଇ ଦେଉଛି। ତାପରେ ଯେଉଁ କୋବି ସାଇଁ ଆଉ ଆଳୁ କାଟି ରଖିଥିଲି ସେଇଟା ବି ପକେଇଦେବା। ଏବେ ସବୁ ଯାକ ପରିବାକୁ ଟିକେ ସମୟ ଭାଜିବା, ତାପରେ ସୋରିଷ ବଟା ଦେବା। ସୋରିଷ ବଟାରେ ମୁଁ ସୋରିଷ, ଜିରା ଆଉ ରସୁଣ ପକେଇକି ବାଟି ଦେଇଛି। ଆଉ ରସୁଣ କମ୍ ଅଗା ପକେଇଛି ସୋରିଷ ବଟାରେ, ବେଶୀ ପକେଇବାନି। ତାପରେ ଏବେ ମୁଁ ମାନେ ସୋରିଷ ବଟା ଦେବା ଆଗରୁ ପକେଇଦେବି ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ। ତିନିଟା ଯାକ ପକେଇଲା ପରେ ଆଉ ଟିକେ ସମୟ ଭାଜିବା। ମାନେ ପରିବାଟାକୁ ଏବେକା ଭାଜିଦେବା, ଯାହା ଟିକେ ଭାଜିବା, ସନ୍ତୁଳେଇ ଦେବା, କାରଣ ସୋରିଷ ବଟା ଦେଲା ପରେ ଆଉ ପରିବାକୁ ବେଶୀ ସମୟ ଭାଜିବାନି, ନହେଲେ ପିତୁରିଆ ପିତୁରିଆ ହେଇଯିବ ସୋରିଷ ବଟା ଦେଲା ପରେ। ସେଥିପାଇଁ ଏବେ ଟିକେ ଭଲସେ ସନ୍ତୁଳି ଦେଲା ପରେ ତାପରେ ସୋରିଷ ବଟା ପକେଇବା। ସନ୍ତୁଳିବା ମାନେ ଆମେ ଟିକେ ଭାଜିବାକୁ ନା, ମାନେ ବେଶୀ ଯେମିତି ଖଡ଼ଖଡ଼ିଆ ନ ଭଜା ହବ, ଅଳ୍ପ ସମୟ ଭାଜିବାକୁ ସନ୍ତୁଳିବା ବୋଲି କହୁଛୁ, ସେଥିପାଇଁ ମୁଁ କହିଲି ସନ୍ତୁଳେଇ ଦେବା ବୋଲି। ତାପରେ ମୁଁ ଏବେ ପକେଇଦେବି ସୋରିଷ ବଟା। ସୋରିଷ ବଟା ମୁଁ 3 ସ୍ପୁନ୍ ପକେଇବି, ଛୋଟ ଛୋଟ ସ୍ପୁନ୍ରେ। ବଡ଼ ସ୍ପୁନ୍ ଥିବ ମାନେ 2 ସ୍ପୁନ୍ ପକେଇଲେ ହେଇଯିବ। ତରକାରୀର କ୍ୱାଣ୍ଟିଟି ଧରିକି ପକେଇବେ। ମୁଁ ତ ଅଳ୍ପ ବନେଇଥିଲି କେବଳ ଲଞ୍ଚରେ ହିଁ ଖାଇବା ପାଇଁ, ସେଥିପାଇଁ 3 ସ୍ପୁନ୍ ପକେଇଥିଲି ଛୋଟ ସ୍ପୁନ୍ରେ। ତାପରେ ଟିକେ ସମୟ ମାନେ ଓଲେଉଟା ଲୁଟି କରିକିରି ପାଣି ଦେଇଦେବା ଗୋଟେ ବଡ଼ ଗିନାରେ। ତା ପାଣି ଦେଲା ପରେ ଆଉ ଟିକେ ଘାଣ୍ଟିକିରି 3ଟା ସିଟି ଦେଇଦେବା। 2 3ଟା ସିଟି ଦିଅନ୍ତୁ, ନହେଲେ 4ଟା ସିଟି ଦେଲେ ବି ହେବ। ତ ହେଇଗଲା ମୋର 3 4ଟା ସିଟି। ତାପରେ ଗ୍ୟାସ୍ ପୁରା ଭଲସେ ରିଲିଜ୍ ହେଇଯାଇଥିଲା। ତାପରେ ମୁଁ କାଢ଼ିଲି। ଏବେ ତରକାରୀଟାକୁ ଭଲସେ ଟିକେ ମାନେ ଘାଣ୍ଟା ଘାଣ୍ଟି କରିଦେବା। କୋବି ସାଇଁ ଯାକ ନା ଯେତେ ସିଟି ଦେଲେ ମଧ୍ୟ ଯେତେବେଳେ ମାନେ କାଢ଼ିବେ ନା ଢକ୍କନ କୁକରର, ଦେଖିବେ ଏମିତି ଲାଗିବ ଯେ ସିଝିନି। କିନ୍ତୁ ଆପଣ ଯେତେବେଳେ ଭଲ ଭାବରେ ବେଲାଟାକୁ ମାନେ ଡଙ୍କିଟାକୁ ଯେତେବେଳେ ଭଲସେ ମାରିବେ ନା ମାନେ ତରକାରୀ, ତ ଭଲସେ ସିଏ ପୁରା କ'ଣ ଯେ ସିଝି ଯାଇଥିବ ଯେତେବେଳେ ଜଣା ପଡ଼ିବ ଆପଣଙ୍କୁ। ତ ଭଲସେ ଟିକେ ଘାଣ୍ଟି ଦେବେ, ବଢ଼ି, ଆଳୁ, କୋବି ସାଇଁ ଯେମିତି ଭଲସେ ଘାଣ୍ଟି ହେଲେ ତରକାରୀଟା ଖାଇବାକୁ ଭଲ ଲାଗିବ। ଏମିତି ଅନେଇ ଅନେଇ ରହିଲେ ନା ସାଇଁ ଯାକ ଭଲ ଲାଗିବନି, ତ ସେଥିପାଇଁ ତାକୁ ଟିକେ ଦାବି ଦେବେ ଭଲସେ। ତାପରେ ଏବେ ହବିଙ୍କର ମଧ୍ୟ ଅଫିସ୍ ଯିବା ଟାଇମ୍ ହେଇଯାଇଥିଲା, ସେଥିପାଇଁ ମୁଁ ତାଙ୍କ ପାଇଁ ଫଟାଫଟ ଲଞ୍ଚ ବାଢ଼ି ଦେଉଛି। ଲଞ୍ଚରେ ତ ସିମ୍ପଲ୍ ଭାତ, ଡାଲି, କୋବି ଆଳୁ ଆଉ ବଢ଼ିର ରାଇ, ଫୁଲ ବଢ଼ିର ରାଇ। ତାପରେ ତାଙ୍କୁ ଦେଇଦେବି ତାଙ୍କର ଆଚାର ଟିକେ ତାଙ୍କୁ ପସନ୍ଦ ଖାଇବା ପାଇଁ। ଝିଅ ଆଉ ହବିଙ୍କୁ ନା ଲଞ୍ଚରେ ଆଚାର, ଡିନରରେ ବି ସେମାନେ ଆଚାର ଖାଆନ୍ତି। ମୁଁ ଆଉ ବାବୁ ଏତେ ଖାଏନି, ବାବୁ ତ ବେଳେବେଳେ ଖାଏ। ମୋତେ ଆଚାର ବିଲକୁଲ ବି ଭଲ ଲାଗେନି। ମୁଁ ଝିଅ ପିଲା, କିନ୍ତୁ ମୋତେ ଆଚାର ବିଲକୁଲ ବି ମୋତେ ଭଲ ଲାଗେନି। ହବି ଖାଇକି ଅଫିସ୍ ପଳେଇବେ। ତାପରେ ମୁଁ ମଧ୍ୟ ଲଞ୍ଚ କରିଦେଇଥିଲି। ଲଞ୍ଚ କଲା ପରେ ମାନେ କ'ଣ ହେଇଥିଲା ଆପଣ ଦେଖିବେ। ମୋ ମନଟା ଟିକେ ଭଲ ଲାଗିଲାନି, ମାନେ ସେତେବେଳେ ଜାଣିପାରିବେ। ଆପଣ ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିବେ କ'ଣ ହେଇଛି। ଭେରି ଗୁଡ୍ ଇଭିନିଂ ସାଙ୍ଗମାନେ। ଶୋଇ ପଡ଼ିଥିଲୁ, ହବି ଖରାବେଳେ ଅଫିସ୍ ଗଲେ। ତାପରେ ବାବୁ ଆସିଲା 3ଟା 20ରେ। ଏମିତି ତାକୁ ଖାସ, ସକାଳେ ଏତେ ଖାସ ହେଉନଥିଲା। ତ ମୁଁ ଭାବିଲି ହଁ ସ୍କୁଲ କାହିଁ ଆବସେଣ୍ଟ କରିବ, କାରଣ ତାର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, PT 1 exam. ତ ଏବେ 22ରୁ ଷ୍ଟାର୍ଟ ହେଇଯିବ ପୁରା। ତ କାହିଁକି ରିଭିଜନ୍ ଚାଲିଛି, ତ ଏତେ ତ ଖାସ ହେଉନଥିଲା। ତ ଆସିଲା ବେଳେ ଏମିତି ଖାସୁଥିଲା, ବାପରେ। ବାବୁକୁ ତାକୁ ଟିକେ ଗରମ ପାଣି ଟିକେ ଗାଧେଇ ଦେଲି, ତାପରେ ତାକୁ ଖୋଇକି ଶୋଇଥିଲି। ଏବେ ହେଲାଣି 6ଟା 10 ସାଙ୍ଗମାନେ। ଝିଅ ଆସିନି। ଝିଅର ଆଜିଠୁ 8:30ରୁ ତାର କ୍ଲାସ୍ ହେବ ଯାଇକିରି 6 ଯାଏଁ। ଦେଖନ୍ତୁ ଟାଇମ୍ ହେଲାଣି 6ଟା କେତେଟା 9, 6ଟା 9 ସମୟ ହେଲାଣି। ଜ୍ୱର ବିଲକୁଲ ବି ନାହିଁ। ଜ୍ୱର ଦେଖୁଥିଲି ଟେମ୍ପରେଚର୍ ନର୍ମାଲ୍ ଅଛି, କିନ୍ତୁ ଖାସ ହେଉଛି, ଥଣ୍ଡା ପୁରା ଲାଗି। ସବୁ ଏବେ 2-3 ଦିନ ତାକୁ ସ୍କୁଲ ଛାଡ଼ିନି। ଯେଉଁ ଯାଏଁ ତାର ଖାସ ପୁରା ଠିକ୍ ନ ହେଇଛି, ବାବୁ ସ୍କୁଲ ଯିବନି। ଓକେ, ଏଠି ଗୋଟେ କାର ଧରିକି ଶୋଇଛି। ସେ ଶୋଇଲା ବେଳେ ଗୋଟେ ଟ୍ରକ୍ଟେ, ବସ୍ଟେ, ଗାଡ଼ିଟେ ଧରିକି ଶୋଇଅଛି। ଏବେ ଟିକେ ଖାସଟା କମିଲା। ଆସିଲା ବେଳକୁ ତାକୁ ସାଙ୍ଗେ ସାଙ୍ଗେ ମୁଁ ଗୋଟେ ଥର ନେବୁଲାଇଜେସନ୍ ଦେଇଦେଲି ଆଉ କଫ୍ ସିରପ୍ ଟିକେ ଦେଲି। ଆଉ ରାତିରେ ଗୋଟେ ଥର ନେବୁଲାଇଜେସନ୍ ଦେବି। 3 ଦିନ ଲାଗିବ। ଗୋଟେ ଥର ଖାସ ଷ୍ଟାର୍ଟ ହେଲା ବୋଇଲେ 2-3 ଦିନ ଲାଗିବ। ଆଉ ପିଲା ଯାକୁ କ'ଣ କରିବ? ଟୋପି ପିନ୍ଧେଇକିରି ଛାଡ଼ିବ, ଟୋପି କାଟିଦେବେ। ଗରମ ପାଣି ଦେବ, ସେ ଗରମ ପାଣି ଫୋପାଡ଼ି ଦେଇକି ଥଣ୍ଡା ପାଣି ଗାଧେଇବେ।
Okay. Now.
ହବି ପଳେଇ ଆସିଲେଣି ଅଫିସରୁ। Good evening.
Good evening.
ରାତି ହେଲାଣି ଏବେ, 10ଟା ପାଖାପାଖି ହେବାକୁ ଗଲାଣି, 10ଟା 10-15 ବାକି ଅଛି। ତ ବାବୁ ନେବୁଲାଇଜେସନ୍ ଦେଇଦେବ, ମୁଁ ତରକାରୀ କରୁଛି, ତାପରେ ରୁଟି କରିକି ଖାଇବେ। ଆଉ ବାବୁ ଖାସଟା ଟିକେ ଆହୁରି ହେଉଛି, ଟାଇମ୍ ଲାଗିବ। ହଁ ମାମା, ସେ ନେବୁଲାଇଜେସନ୍ ଦେବ। ଠିକ୍ ସେ ବାବା, ଠିକ୍ ସେ ବସ। ପାପା ଲଗେଇବ, ପାପା ଲଗେଇବ, ତୁ ବ।
ଉଠନ।
ତ ଏଇଟା କ'ଣ ଦେଉଛନ୍ତି ବୋଲି ବାବୁ କେତେ ଜଣ ପଚାରିଥିଲେ। ତ ଏଇଟା ନେବୁଲାଇଜେସନ୍, ଯେଉଁମାନେ ଜାଣିନାହାନ୍ତି କହିଦେଉଛି। ଖାସ ବେଶୀ ହେଉଥିବ, ମାନେ ଯଦି ଯାହାକୁ କଫ ଜାମ୍ ହେଇଯାଇଥିବ ନା ଚେଷ୍ଟରେ, ସେ ପିଲାମାନଙ୍କ ପାଇଁ ଭଲ, ସାଙ୍ଗେ ସାଙ୍ଗେ ରିଲିଫ୍ ମିଳିବ ଆଉ ଜଲ୍ଦି ଖାସଟାକୁ କଣ୍ଟ୍ରୋଲ୍ ବି କରିଦିଏ। ତ ଏଇଟା ଯେତେବେଳେ ଖାସ ଷ୍ଟାର୍ଟ ହଉ ହଉକା ଦିଆ ହେଇଯାଉଛି। ତ ଏଇଟା ଘରେ କିଣିକି ରଖା ହେଇଯାଇଛି ମେସିନ୍ ଆଉ।
ଗୋଡ଼ ଉପରେ ରଖେ। This side.
ହେଲା, ହଁ ହଁ କରେ ହେଲା। ତ ଏଇଟା ଦେଲେ ଖାସଟା କଣ୍ଟ୍ରୋଲ୍ ହେଇଯିବ ଆଉ ଜଲ୍ଦି ଭଲ ହେଇଯିବ। ଆଉ ତ ଏଇଟା କିଏ କିଏ ହସ୍ପିଟାଲ ବି ଦେବାକୁ ଯାଇଥାଉଛନ୍ତି ନେବୁଲାଇଜେସନ୍, ନହେଲେ ଏମିତି ଘରେ କିଣିକି ବି ରଖିଦେଲେ ହେବ। ପିଲାମାନଙ୍କ ପାଇଁ ଏଇଟା ବହୁତ ଦରକାର ପଡ଼େ ଆକ୍ଚୁଆଲି। 10 ମିନିଟ୍ ଲାଗିବ ବି ତାର ସେ ଯେଉଁ ମେଡ଼ିସିନ୍ ପଡ଼ିଛି, ମେଡ଼ିସିନ୍ଟା ପୁରା ସରିଲା ଯାଏଁ ସେ ନେବ। ଏ ଦେଖନ୍ତୁ, ଭିତରେ ସେ ମେଡ଼ିସିନ୍ ପଡ଼ିଛି। ଏ ମେଡ଼ିସିନଟା ସିପ୍ଲାର। ଏଇଟା ପକେଇଦେଲେ ଫୁଲ୍ ଖୋଲିକିରି ପୁରାଟା ବାସ୍, ଏଇଟା ସରିଲା ଯାଏଁ ନବ ବାବୁ। ତାପରେ ଖାସ କଣ୍ଟ୍ରୋଲ ହେବ, ତାର ଖାଇବ, ଡିନର, ଶୋଇବ। ଆଉ ବାପା ଝିଅର କଥା ଚାଲିଛି, ମିକ୍ସଚର ଚୋବା ଚାଲିଛି। ଚାଲ, ରୁଟି ବେଲିକି ଦେଇ ଦେଉଛି। ତରକାରୀ ହେଇଗଲାଣି ମୋର। ତରକାରୀ ବସେଇଛି, ଫୁଲକୋବି ଆଳୁ ତରକାରୀ କଷା ହେଇଗଲାଣି ମୋ ତରକାରୀ। ବାସ୍, ଆମେ ଡିନର୍ କରିଦେବୁ ଏବେ। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତାପରେ ଆମେ ଡିନର୍ କରିବୁ ଏବେ ବାବୁର ନେବୁଲାଇଜେସନ୍ ସରିଲା ପରେ। ତ ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଉ ତ ସବୁଠି ଏବେ ପିଲାମାନଙ୍କୁ, ବଡ଼ମାନଙ୍କୁ ଏ ଖାସ, ନସମ, ଥଣ୍ଡା ଲାଗିକି ରହିବ। ଠିକ୍ ଅଛି, ତାହେଲେ ଗୁଡ଼୍ ନାଇଟ୍ ସାଙ୍ଗମାନେ, ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Bye bye, lots of love.